ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଭାରତୀୟ ପରମ୍ପରାରେ ଥିଲାବେଳେ ଯୋଡ଼ିଏ ଶବ୍ଦ ବ୍ୟାପକ ବ୍ୟବହାର କରେ, ଗୋଟେ ଆର୍ଯ୍ୟ, ଗୋଟେ ଅନାର୍ଯ୍ୟ। କ'ଣ ବାସ୍ତବରେ ଆର୍ଯ୍ୟ ଆଉ ଅନାର୍ଯ୍ୟ ଇତିହାସ ଦୃଷ୍ଟିକୋଣ କ'ଣ ହେଇଥାଇପାରେ? କିଏ କିଏ କହନ୍ତି କାସ୍ପିଆନ ସାଗରରୁ ଆର୍ଯ୍ୟମାନେ ଆସିଥିଲେ, ଦ୍ରାବିଡ଼ମାନେ ତଳେ ଥିଲେ, ଯାହା ସେ ଇତିହାସର କଥାକୁ ଆମେ ଯିବାନି। ନୀତିକାରମାନଙ୍କ ଦୃଷ୍ଟିରେ ଆର୍ଯ୍ୟ ଆଉ ଅନାର୍ଯ୍ୟ ଶବ୍ଦର କ'ଣ ରହିଛି ବ୍ୟାଖ୍ୟା, କାହାକୁ ଆର୍ଯ୍ୟ ଏବଂ କାହାକୁ ଅନାର୍ଯ୍ୟ କୁହାଯିବ, ତାର ଦୃଷ୍ଟାନ୍ତ ଦେଇ ନୀତିକାର କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ପ୍ରାୟଃ କନ୍ଦୁକପାତେନୋ ପତତ୍ୟାର୍ଯ୍ୟଃ ପତନ୍ନପି ତଥା ତ୍ୱନାର୍ଯ୍ୟଃ ପତତି ମୃତ୍ପିଣ୍ଡ ପତନಂ ଯଥା। ସେ କହୁଛନ୍ତି, କହିଲେ ଆର୍ଯ୍ୟ ଆଉ ଅନାର୍ଯ୍ୟ ଭିତରେ ଫରକ ହେଉଛି, ଆପଣ ବଲ୍ ଯେଉଁ ଆମେ ଖେଳୁଛେ ପେଣ୍ଡୁ କନ୍ଦୁକ, ଆପଣ ବଲ୍ଟାକୁ ତଳକୁ ପକାଇଲେ ସେ ପୁଣି ଉଠି ପଡ଼ୁଛି, ଯେତେ ପକାଇବେ ଆପଣ ଉଠିବ। ତା ଅର୍ଥ ତଳକୁ ପଡ଼ୁଥିବା ଯେଉଁ ବ୍ୟକ୍ତି ଆଉ ଥରେ ଉଠିବାର ସାମର୍ଥ୍ୟ ରଖେ ସେଇ ହେଉଛି ଆର୍ଯ୍ୟ। ତଳକୁ ପଡ଼ିଯାଇକି ଆଉ ଉଠିବାର ସମ୍ଭାବନା ଯାହାର ନାହିଁ ସେଇଟି ହେଉଛି ଅନାର୍ଯ୍ୟ। କେତେବେଳେ ସମ୍ଭାବନା ନଥିବ ନା, ଯେତେବେଳେ ମାଟି ପିଣ୍ଡୁଳା ବା ମାଟିର ବଲ୍ ହେଇଥିବ, ଥରେ ଉପରକୁ ଆପଣ ପକାଇଦେଲେ ସେ ଉଠିଗଲା, ଯେତେବେଳେ ପୁଣି ତଳକୁ ପଡ଼ିଗଲା ସିଏ ଆଉ କ'ଣ ହେବ, ସେ ଗୁଣ୍ଡ ହେଇକି ମାଟିରେ ମିଶିଯିବ ନା। ମୃତ୍ପିଣ୍ଡ ପତନମ ଯଥା, ଅନାର୍ଯ୍ୟ ମାଟି ପିଣ୍ଡୁଳା ଭଳି ଥରେ ପଡ଼ିଗଲେ ଆଉ ଉଠିବାର ସୁଯୋଗ ନଥାଏ, ତାର ସାମର୍ଥ୍ୟ ନଥାଏ, ସେ ସମ୍ପୂର୍ଣ୍ଣ ଭାବରେ ତାର ସତ୍ତାକୁ ବିଲୁପ୍ତ କରିଦିଏ। କିନ୍ତୁ ଆର୍ଯ୍ୟ ବାରମ୍ବାର ପଡ଼ି କନ୍ଦୁକ ଭଳି ପେଣ୍ଡୁ ଭଳି ପୁଣି ଉଠିବାର ସାମର୍ଥ୍ୟ ରଖେ। ବିପଦରେ ପଡ଼ି ଉଠିବାର ଧୈର୍ଯ୍ୟ, ସାମର୍ଥ୍ୟ, ଗୁଣବତ୍ତା ଏବଂ ବିଚାର ସମ୍ପନ୍ନତାକୁ ଯିଏ ସ୍ୱୀକାର କରିଛି, ରକ୍ଷା କରିଛି, ସେଇ ହେଉଛି ଆର୍ଯ୍ୟ। ଯିଏ ବିପଦରେ ପଡ଼ିଲା ପରେ ସମ୍ପୂର୍ଣ୍ଣ ଭାବରେ ବିପଦଗ୍ରସ୍ତ ହେଇ ଭାଙ୍ଗି ପଡ଼ି ଚୁରମାର ହେଇଯାଇଛି, ସିଏ ହେଉଛି ଅନାର୍ଯ୍ୟ। ଇଏ ହେଉଛି ନୀତିକାରଙ୍କର ଦର୍ଶନ। ତେଣୁ ଆମେମାନେ କନ୍ଦୁକ ଭଳି ହେବା ନା ମାଟି ପିଣ୍ଡୁଳା ଭଳି ପଡ଼ିକି ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ସତ୍ତା ହେବା, ଆପଣମାନଙ୍କର ବିଚାର। ନିଶ୍ଚିତ ଭାବରେ ଆପଣ ଏକମତ ହେବେ, ଆମେ ଆର୍ଯ୍ୟ ଭଳି କନ୍ଦୁକ ଭଳି ବାରମ୍ବାର ପଡ଼ିଲେ ବି ଆଉ ଥରେ ଉଠିବାର ସାହସ ସାମର୍ଥ୍ୟ ଆମ ଭିତରେ ଆକଳିବା, କିନ୍ତୁ କେବେ ହେଲେ ମାଟି ପିଣ୍ଡୁଳା ଭଳି ଧ୍ୱଂସ ବା ବିଲୁପ୍ତ ହେବା ନାହିଁ। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଆଜିର ଦିନ ମଙ୍ଗଳମୟ ହେଉ, ଏହା ଆମର କାମନା।